ମାଆକୁ ହରାଇ ୬ ମାସର ଭଉଣୀ ସହ ୪ ବର୍ଷର ଭାଇର ଦାୟିତ୍ବ ନେଇଥିବା ଲିସାର ଦୁଃଖ ହେବ ଦୂର। ଘରେ ପହଞ୍ଚି ସେମାନଙ୍କର ଦାୟିତ୍ବ ନେଲା ପ୍ରଶାସନ। ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତର ଖାକ୍ସା ଗାଁର ତିନି ଅଭାବୀ ଭାଇଭଉଣୀଙ୍କ ଦୁଃଖ ଦୂର ହେବ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଉଦ୍ଧାର ପାଇଁ 5ଟି ସଚିବ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେବା ପରେ ଲିସାଙ୍କ ଘରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ। ତିନି ଭାଇ ଭଉଣୀଙ୍କୁ ଉଦ୍ଧାର କରି ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରିବେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଆଠଗଡ଼ ଉପଜିଲ୍ଲାପାଳଙ୍କ ସହ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ସେହି ଗାଁରେ ପହଞ୍ଚି ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ତାଙ୍କ ବଡ଼ବାପା ବଡ଼ମାଙ୍କୁ ବୁଝାସୁଝା କରିବା ପରେ ଦୁଇ ଭଉଣୀ ସହ ଭାଇକୁ ଉଦ୍ଧାର କରାଯାଇଥିଲା। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ପରେ ସେମାନଙ୍କୁ ଜିଲ୍ଲା ଶିଶୁ ମଙ୍ଗଳ କମିଟି ପାଖରେ ହସ୍ତାନ୍ତର କରାଯିବ। ପଡ଼ୋଶୀଙ୍କ ସହ ସମ୍ପର୍କୀୟ ସମସ୍ତଙ୍କର ଦାବି ଥିଲା ସରକାର ସେମାନଙ୍କର ଦାୟିତ୍ୱ ନିଅନ୍ତୁ। ଜିଲ୍ଲା ପ୍ରଶାସନ ପହଞ୍ଚିବା ପରେ ପଡ଼ୋଶୀ ସମ୍ପର୍କୀୟ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଲିସାଙ୍କୁ ରେସ୍କ୍ୟୁ କରାଗଲା। DCPO ମୋ ସହିତ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଇଥିଲି ମୁଁ 2 ଦିନ ପୂର୍ବରୁ। ଆଜି ତାଙ୍କୁ ନେଇକରି ସେଲ୍ଟର ହୋମ୍ରେ ରଖାଯିବ। ପ୍ରଥମେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା ପରେ ତାଙ୍କୁ ସୁରକ୍ଷିତ ଭାବରେ ସେମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ ଏବଂ ସେମାନେ ସୁରକ୍ଷିତ ଭାବରେ ରହି ପାଠ ପଢ଼ିବେ, ନିଜର ଫ୍ୟୁଚର ଗଢ଼ିବେ, ସେ ପାଇଁ ଯତ୍ନବାନ ଅଛି ପ୍ରଶାସନ ଏବଂ ସରକାରଙ୍କ ତରଫରୁ ସବୁ ବ୍ୟବସ୍ଥା କରାଯିବ। ୬ ମାସର ପିଲା ପାଇଁ ବି ବ୍ୟବସ୍ଥା ଅଛି ସେଲ୍ଟର ହୋମ୍ରେ ଏବଂ ସେ ଯେଉଁ ତିନି ଭାଇ ଭଉଣୀ ଅଛନ୍ତି ସେମାନଙ୍କୁ ଗୋଟେ ଜାଗାରେ ରଖାଯିବ, ସେମାନେ ଏକାଠି ସେଠି ରହିବେ।
ପିଲାମାନଙ୍କର ନିହାତି ଯେଉଁ ଛୋଟ ପିଲାଟିର ଯତ୍ନ କଥା ପଡ଼ିଛି, ତାର ନିହାତି ଦରକାର ହେଉଛି ଟ୍ରିଟମେଣ୍ଟ ଦରକାର ହେଉଛି। ତେଣୁ ସେଇଟା ଆଗ ଆମର ପ୍ରାୟୋରିଟି ରହିବ। ତାପରେ ପିଲାମାନଙ୍କର ପାଠ, ଯେଉଁମାନେ ଆଉ 2 ଜଣ ଭାଇ ଭଉଣୀ ଅଛନ୍ତି, ତାଙ୍କର ପାଠ ପଢ଼ାର ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ଏଇଟା ଯେହେତୁ ତାଙ୍କର ବାପା ଅଛନ୍ତି ଏବଂ ବାପାଙ୍କର କନସେଣ୍ଟ ମଧ୍ୟ ନିଆଯିବ, ତାଙ୍କୁ ସେଇ କନସେଣ୍ଟ ଅନୁସାରେ ତାଙ୍କୁ ଥଇଥାନ ମଧ୍ୟ କରାଯିବ। ସେ ତାଙ୍କର ରେସିଡେନ୍ସିଆଲ ସ୍କୁଲ ହଉ ବା ଅନ୍ୟ କେଉଁଠି ଏକାଠି ରହିବେ ଗୋଟିଏ ଜାଗାରେ, ଆମର ଯେଉଁଠି ରହିବେ ଗୋଟିଏ ଜାଗାରେ ରହିବେ। କିନ୍ତୁ ଯଦି ଛୋଟ ପିଲାର ଦରକାର ଟ୍ରିଟମେଣ୍ଟ, ତାକୁ ମେଡ଼ିକାଲ ଆଡ଼ମିସନ୍ ହେବାକୁ ପଡ଼େ, ତାହେଲେ ଆମ ସିଷ୍ଟମରେ ଯାହା ବ୍ୟବସ୍ଥା ଅଛି ସେ ଅନୁସାରେ ତାକୁ କେୟାର, ଯେଉଁମାନେ କେୟାର ଟେକର ତା ଦାୟିତ୍ୱରେ ରଖିକି ତାକୁ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଯିବ। ଯେହେତୁ ସେ ଗୋଟେ ଆଶ୍ରମରେ କଣ୍ଟିନ୍ୟୁ କରୁଛି, ଆମେ କଥାବାର୍ତ୍ତା କରିବୁ। ଯଦି ସେଇଠି କଣ୍ଟିନ୍ୟୁଏସନ୍ ତାର ଆବଶ୍ୟକତା ପଡ଼େ, ଆମେ ସେଇଠି କରେଇବୁ। ନହେଲେ ଯଦି ଅଲଗା ଜାଗାରେ ବ୍ୟବସ୍ଥା କରିବାର ନିଷ୍ପତ୍ତି ନିଆଯାଏ, ସେଇଟା ଅଲଗା ଜାଗାରେ ମଧ୍ୟ ପାଠ ପଢ଼ିବେ। ପାଠ ଇମିଡ଼ିଏଟଲି ସେମାନେ କଣ୍ଟିନ୍ୟୁ କରିବେ।
ଫ୍ଲାସ୍ ହେଲା ପରେ ବର୍ତ୍ତମାନ ଗଣମାଧ୍ୟମ ଆସିଛନ୍ତି ଆଉ ଏଠି BDO sir, sub collector sir ବି ଆସିଛନ୍ତି ଆଉ ଚାଇଲ୍ଡ ପ୍ରୋଟେକ୍ସନ୍ ଡିପାର୍ଟମେଣ୍ଟ ବି ଆସିଛନ୍ତି। ପିଲାମାନଙ୍କୁ କେମିତି ସୁରକ୍ଷାରେ ଏବଂ ସୁସ୍ଥ ରଖିବେ, ସେଥିପାଇଁ ସେମାନେ ଆସିଛନ୍ତି। ଯେତେବେଳେ ତା ମାଆଟି ଚାଲିଗଲା ପରେ ସେ ତାର ବଡ଼ବାପା ଥିଲା, ସେ ବଡ଼ବାପା ତିନିଟା ଯାକ ଛୁଆଙ୍କୁ ଆଦରିକି ରଖିଥିଲା ଆଜି ପର୍ଯ୍ୟନ୍ତ। ତାଙ୍କର ମଧ୍ୟ ତିନିଟା ଛୁଆ, ଛଅଟା ଛୁଆଙ୍କୁ ପୋଷିବା ତା ପାଇଁ ଟିକେ କଷ୍ଟକର ହୋଇଥିବାରୁ ସେ ସରକାରଙ୍କ ଯୋଜନାରେ ପିଲାଙ୍କୁ ପଢ଼ିବା ବଢ଼ିବା ପାଇଁ ସେ ଚାହୁଁଥିଲେ। ବହୁତ ଖୁସି ଲାଗୁଛି, କିନ୍ତୁ ଗାଁ ଲୋକ ବି ସମସ୍ତେ ଖୁସି ଅଛନ୍ତି।